ନ୍ୟାସନାଲ ଆୱାର୍ଡ ୱିନର ଆଜି ଆମ ସହିତ ଅଛନ୍ତି।
ଏବଂ ଖାଲି ସେ ଗୋଟିଏ ମୁଁ କହିବି କାମରେ ଅନୁବନ୍ଧିତ ନାହାନ୍ତି, ସେ ଲେଖନ୍ତି, ସେ ଡିରେକ୍ସନ ଦିଅନ୍ତି, ସେ ଚିନ୍ତା କରନ୍ତି, ସେ ସବୁ କିଛି କରନ୍ତି। ଏବଂ ସେ ଯୋଉ କହନ୍ତି ଆମେ ଅଲରାଉଣ୍ଡର ପର୍ସନ, ଆଜି ଆମ ସହିତ ଅଛନ୍ତି ନ୍ୟାସନାଲ ଡିରେକ୍ଟର, ଆମେ ତାଙ୍କୁ କହିପାରିବା ଶଙ୍ଖଜିତ ଦେ।
ବିଲକୁଲ, ଚାଲନ୍ତୁ ସ୍ୱାଗତ କରିବା।
ନମସ୍କାର।
ଦାଦା, ବହୁତ ବହୁତ ନମସ୍କାର। ଦାଦା, ଏମବିଏ କଲେ, ଏମବିଏ ପରେ ଫିଲ୍ମ ଲାଇନ?
ସେଟା ଆଜିକାଲି ଷ୍ଟାଇଲ।
ଆପଣ ଠିକ କହିଛନ୍ତି। କାହିଁକିନା କଲା ବେଳକୁ ଜାଣିନଥିଲି, ଏବେ କହିବାକୁ ପଡିବ ଷ୍ଟାଇଲ। ସତ କଥା କହିଗଲେ ମୁଁ କଣ କରିବି ଜାଣିନଥିଲି। ଭାବିଥିଲି ଆକ୍ଚୁଆଲି ରାଇଟର ହେବି। ମୁଁ ଜାଣିନଥିଲି ଜର୍ଣ୍ଣାଲିଜମ ବି କଣ ତ।
ରାଇଟର ଚେତନ ଭଗତ ଷ୍ଟାଇଲ।
ସେଟା ବି ତ ଆସିନଥିଲା ସେତେବେଳେ, କିଛି ଜାଣିନଥିଲି। ମୋ ସାଙ୍ଗ ନୀଳମାଧବ ପଣ୍ଡା, ଯିଏ ଆଜି ଜଣେ ଫିଲ୍ମ ମେକର, ସିଏ ମତେ ଆକ୍ଚୁଆଲି ଜଣଙ୍କ ପାଖକୁ ନେଇକି ଗଲେ, ଜଣେ କ୍ୟାମେରାମ୍ୟାନ ସତ୍ୟପ୍ରକାଶ ରଥ। ସିଏ ଦିଲ୍ଲୀରେ ଗୋଟେ ଫିଲ୍ମ କରୁଥିଲେ ହିମାଳୟର ଗୋଟେ ହିମାଚଳ ପ୍ରଦେଶର ହିମାଳୟ ଉପରେ। ସେଇଠି ମୁଁ ପ୍ରଡକ୍ସନ ଆସିଷ୍ଟାଣ୍ଟ ହିସାବରେ କାମ ଆରମ୍ଭ କଲି।
Is it production assistant?
ହଁ।
ଆଚ୍ଛା, ସେଇଠୁ ଜର୍ଣ୍ଣି ଆରମ୍ଭ କଲେ।
କାହିଁ that we exactly ସେଟା ଗୋଟେ ଭଲ ଡିସିସନ ଥିଲା ଆଉ ମୁଁ ନିଜକୁ ଧନ୍ୟବାଦ ମନେ କରେ ଭଗବାନଙ୍କ ଦୟାରୁ ଯେ ମୁଁ ତାଙ୍କ କଥା ଶୁଣିଲି, କାହିଁକିନା ମୁଁ କୌଣସି ଫିଲ୍ମ ସ୍କୁଲକୁ ଯାଇନି। ତ ଟିକେ ଦୂରରୁ ରହିକି ଫିଲ୍ମ ମେକିଂଟା କେମିତି ହୁଏ ଦେଖିବାକୁ ମତେ ଲାଗେ ପ୍ରଡକ୍ସନ ଆସିଷ୍ଟାଣ୍ଟର କାମଟା ସବୁଠୁ ଭଲ।
ବଟ୍ ଏମବିଏ କରିସାରିଲା ପରେ କାହିଁକି ଭାବିଲେ କି ମତେ ଏଇ ଲାଇନ କୁ ହିଁ ଯିବା ଦରକାର?
ଏମବିଏ ପରେ।
ଏମବିଏ କ୍ୟାରିୟର ମୋର ନୁହଁ, ମୁଁ ସେଟା ଜାଣିଥିଲି। କୋଉଠିକି ପଶିବି ମୁଁ ଜାଣିନଥିଲି।
Parents
ମୁଁ ଭାବିଥିଲି ଏଥିରେ ପଶିବି, ଯଦି ଭଲ ଲାଗିଲା ରହିବି, ନହେଲେ ଅନ୍ୟ କିଛି କରିବି।
ବଟ୍ ଯଦି ଏମବିଏ ନ କରିପାରିଲେ, ଏନି ଜବ୍ କା ଓରିଏଣ୍ଟେଡ ଆପଣ?
ଜବ୍ ମୋ ପାଇଁ ନୁହଁ, ସେଟା ମୁଁ ବହୁତ ଆଗରୁ ଜାଣିଥିଲି।
ଆପଣ ବହୁତ ଗୁଡେ ଜିନିଷକୁ ନୋ କରିଦେଇଛନ୍ତି, ଲାଇକ୍ ଜବ୍, ମ୍ୟାରେଜ, ଏ ସବୁକୁ ଆପଣ ନୋ କହିଦେଇଛନ୍ତି।
Why?
Why?
ତାମାନେ ଆମେ କହିପାରିବା ନେକ୍ସଟ କିଛି ଇଏରେ ଠିଆ ହେଇପାରନ୍ତି।
ମାନେ ପଲିଟିକାଲି ବି କିଛି ହେଇପାରନ୍ତି।
Politically କିଛି।
ଆଚ୍ଛା, ସେଇଟାକୁ ବି ନୋ କହିଦେବା ଭଲ ତାହେଲେ।
ଶଙ୍ଖଜିତ, ପିଲାବେଳ ବିତିଲା ଆପଣଙ୍କର ଟିଟଲାଗଡ଼ରେ ଆଣ୍ଡ ସମ୍ବଲପୁରୀ ଭାଷା ସହିତ, ସମ୍ବଲପୁର ସହିତ ଆପଣ ବହୁତ ଆଟାଚ ହେଇକି ରହିଲେ।
ନିହାତି।
So, ସେଇଠୁ ବୋଧ ହୁଏ ଆପଣଙ୍କ କଲଚର ଡେଭଲପ ହେଇଥିଲା କି, ଯୋଉଟା କି ଆପଣ ସିନେମା ସହିତ ଆଟାଚ କରିବା ପାଇଁ କେବେ ଚିନ୍ତା କଲେ?
ଛୋଟବେଳୁ ମୁଁ ଦେଖନ୍ତୁ, ଛୋଟବେଳୁ ଫିଲ୍ମ ଦେଖୁଛି। ଆମ ଟିଟଲାଗଡ଼ ଜଣେ ଅଛନ୍ତି ଚକ୍ରଧର ସାହୁ, ସେ ଏଫଟିଆଇ ରୁ ପାସ୍ କରିକି କାମ କରିଛନ୍ତି ବମ୍ବେରେ। କିନ୍ତୁ ମୁଁ ନିଜେ ଛୋଟବେଳୁ କେବେ ଭାବିନଥିଲି। ମୁଁ ଫିଲ୍ମ ଦେଖେ, ମୁଁ ଟିଭି ଶୋ ଦେଖେ। ଟିଭିରେ ଯେତେବେଳେ ଆଫ୍ଟରନୁନରେ ରିଜନାଲ ଫିଲ୍ମ ଆସେ, ମୋ ପାଇଁ ସେଇଟା ସଣ୍ଡେ ଦିନ, ସେଟା ମୋ ପାଇଁ ପ୍ରାଇମ୍ ଟାଇମ୍ ଥିଲା। କିନ୍ତୁ କେବେ ଭାବିନି ଫିଲ୍ମ କେମିତି ତିଆରି ହୁଏ। ସେଟା ତ ପରେ ଯାଇକି ଜାଣିଲି।
ଓକେ, ସୋ କଲଚର ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ କଲଚର୍ସ ରହିଛି ଆଣ୍ଡ ସେ କଲଚରକୁ ଆପଣ ଯେହେତୁ ଛୋଟବେଳୁ ବଢିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି କଲଚର୍ସ ଅଛି, ସେ କଲଚର ଆପଣଙ୍କୁ ଫିଲ୍ମ ମେକିଂରେ କିଛି ସାହାଯ୍ୟ କରିଛି?
ନିହାତି, କାହିଁକି ନା ମତେ ସବୁବେଳେ ଛୋଟବେଳୁ ଗୋଟେ ଜିନିଷ ଡିଲ୍ କରିବାକୁ ପଡିଛି। ଯେମିତି ମୁଁ କହୁଛି, ଯେମିତି ମୋ ପାଇଁ ଲାଗେ ଓଡ଼ିଶା, ଆଜି ମୁଁ ବୁଝେ ଯେ ଓଡ଼ିଶାରେ ବହୁତ ଛୋଟ ଛୋଟ କଲଚରାଲ ଜୋନ୍ ଅଛି, ସେଇଟା ମିଶିକି ଓଡ଼ିଆ ଆଇଡେଣ୍ଟିଟି ତିଆରି ହଉଛି। ମୋ ଜେଜେବାପାଙ୍କ ଘର ହଉଛି ବାଲେଶ୍ୱର। ମାମୁଁ ଘର ହଉଛି ଭଦ୍ରକ। ଜେଜେବାପା ଆସିକି ସେଟଲ ହେଲେ ବଲାଙ୍ଗୀରରେ।
ଆଚ୍ଛା, ପୁରା ଓଡ଼ିଶା ବୁଲିଛନ୍ତି।
ଡାକ୍ତର। ସେଇଠୁ ତାପରେ ମା ଆସିକି ଟିଟଲାଗଡ଼ ଡିଏଭି କଲେଜରେ ଲେକ୍ଚରର ଥିଲେ। ବାପା ଜୁଡିସିଆରୀ, ତାଙ୍କ ଟ୍ରାନ୍ସଫର ହୁଏ ସବୁବେଳେ। ତ ଆମେ ସମସ୍ତେ ଭାଇ ଭଉଣୀ ଟିଟଲାଗଡ଼ରେ ପଢିଲୁ। ତ ମୁଁ ବାଲେଶ୍ୱର ନା ଏକ୍ଜାକ୍ଟଲି ଯେମିତି ସମ୍ବଲପୁରିଆରେ କହିବେ ଯେ ଏଇ ସାଇଡକୁ ଆମେ କୋଷ୍ଟାଲ କହୁ କଟକିଆ, ନା ବଙ୍ଗାଳୀ ନା ସମ୍ବଲପୁରିଆ, ଏଇ ସବୁ ଜିନିଷ ଭିତରେ ଗୋଟେ ନିଜ ଆଇଡେଣ୍ଟିଟି ଖୋଜିବାର ଗୋଟେ ଚେଷ୍ଟା ଥିଲା। ସେଇଠୁ ହୁଏତ ମୋର ମାନେ କଲଚରାଲ ଆଇଡେଣ୍ଟିଟି ପ୍ରତି ଗୋଟେ ସ୍ପୃହା ରହିଛି। ତାପରେ ମୁଁ ଟେଲିଭିଜନ ଯେତେବେଳେ କାମ ଆରମ୍ଭ କଲି, ଏମବିଏ କଲା ପରେ ବମ୍ବେରେ ମୁଁ ସୁରଭି ପ୍ରୋଗ୍ରାମରେ ଆରମ୍ଭ କଲି। ସେତେବେଳେ ବହୁତ ପପୁଲାର ଥିଲା।
ବହୁତ ପପୁଲାର ଥିଲା।
ବହୁତ ମାନେ
ସମସ୍ତେ ଅପେକ୍ଷା କରୁଥିଲେ ସେ ପ୍ରୋଗ୍ରାମ ଦେଖିବା ପାଇଁ। ମାଠିଆ ଯେତେବେଳେ ବୁଲିବ ସମସ୍ତେ ଆସି
ଠିକ କହିଲେ।
ସେଠି ଯେତେବେଳେ କାମ ଆରମ୍ଭ, ସେଇଟା ଡକୁମେଣ୍ଟାରୀ ଫିଲ୍ମ ପାଇଁ ଆଜି ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିଛି?
ସବଜେକ୍ଟ ପାଇଁ, ମାନେ କଲଚର ଏଜ ଏ ସବଜେକ୍ଟ ଯାହାକୁ ନେଇକି ମୁଁ କାମ କରିବି। ମାନେ ମୋ ଇଣ୍ଟରେଷ୍ଟ ଯେ ହିଷ୍ଟ୍ରିରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ, ଆଜି କୋଉ ହିଷ୍ଟ୍ରି ନେଇକି ଲୋକମାନେ ବଞ୍ଚୁଛନ୍ତି ସେଥିରେ ମୋର ଇଣ୍ଟରେଷ୍ଟ ଅଛି। ମାନେ ଲିଭିଂ ରିଆଲିଟି କଣ। ଯେମିତି ଗତ ବର୍ଷ ନବକଳେବର ଉପରେ ଫିଲ୍ମ ମୁଁ ନୀଳମାଧବ ପଣ୍ଡାଙ୍କ ସହିତ କଲି, ଗଡ୍ସ ଓନ୍ ପିପଲ, କାଳିଆର କୁଟୁମ୍ବ। ସେଇଠି ଜଗନ୍ନାଥଙ୍କ ହିଷ୍ଟ୍ରି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଜିକାଲି ଲୋକମାନେ ଯୋଉ ଭାବୁଛନ୍ତି ଯେ କୋଉ ହିସାବରେ କାଳିଆର ସେମାନେ ନିଜକୁ କୁଟୁମ୍ବ ଭାବନ୍ତି, ସେଇଟା ନେଇକି ଫିଲ୍ମ। ତ ମତେ ଆଜି ପ୍ରେଜେଣ୍ଟରେ କୋଉ ଅଂଶ ଗୁଡା ହିଷ୍ଟ୍ରି ରହିଯାଇଛି, ସେଇଟା ଖୋଜିବାକୁ ବହୁତ ଭଲ ଲାଗେ।
କେବେ ଆପଣ ଚିନ୍ତା କଲେ, ନାଇଁ, ମୁଁ ଇଣ୍ଡିଭିଜୁଆଲି ନା ମୋ ଟାଇମ ହେଇଗଲା, ମୁଁ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିବି and ଯାହା ମୁଁ ଶିଖିଛି ତାହା ଦର୍ଶକଙ୍କ ସାମ୍ନାରେ ଚିନ୍ତା କରିବି?
ସେଟା ହେଲା 2009ରେ।
ମୁଁ ସେଇଠି ଦିଲ୍ଲୀରେ Shri Aurobindo Centre for Arts and Communication film ଡିପାର୍ଟମେଣ୍ଟକୁ ମୁଁ ତିଆରି କଲି।
ହଁ,
ସେଠି କୋଅର୍ଡିନେଟର ହେଲି, ତାପରେ ଫ୍ୟାକଲ୍ଟି ଥିଲି। ନିଜେ ଫିଲ୍ମ ତିଆରି କରି ଭାବୁଥିଲି, କାରଣ ମୋ ଆଖି ଆଗରେ ପିଲାମାନେ ଏକ୍ଜାକ୍ଟଲି ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ଫିଲ୍ମ ତିଆରି କରୁଛନ୍ତି, ମୁଁ କରିପାରୁନି, ତ ମନ ଛଟପଟ ହଉଥିଲା ସେଟା। କିନ୍ତୁ କରୁ କରୁ, ଆରମ୍ଭ କରୁ କରୁ 2012 ହେଲା, ମୁଁ ଇନଷ୍ଟିଚ୍ୟୁଟ ଛାଡ଼ିଲି। କାହିଁକିନା ଫିଲ୍ମଟା ନିଜ ସବୁ ଜିନିଷରୁ ପ୍ରିୟରିଟି ନଦେଲେ ନା, ଆଗକୁ ନ ରଖିଲେ ଫିଲ୍ମ ତିଆରି ହୁଏନି। ତ ସ୍କୁଲରେ ପଢେଇଲା ବେଳେ ସେଇଟା ହଉନଥିଲା, ମିଡିଆ ସ୍କୁଲରେ
ଓକେ, ସେଇଟା ଟାଇମ ଦେଇପାରୁନଥିଲେ ନା ପିଲାଙ୍କ ହୋମୱାର୍କ ଆପଣଙ୍କୁ?
ତାଙ୍କୁ ବହୁତ କାମ। ଫିଲ୍ମ ମିଡିଆ ମାନେ କୌଣସି ଆର୍ଟ କୋର୍ସରେ ନା ଷ୍ଟୁଡେଣ୍ଟ ମାନେ ମତେ ଲାଗେ ମୋର ସବୁବେଳେ 24-26 ବର୍ଷର ଛୁଆ ଅଛନ୍ତି।
ଓକେ, ଆପଣ ଯୋଉ ଫିଲ୍ମ ପାଇଁ ଆୱାର୍ଡ ପାଇଲେ, ନ୍ୟାସନାଲ ଆୱାର୍ଡ ୱିନର ହେଲେ, ସେ ଫିଲ୍ମ ମେକିଂ ପାଇଁ କେତେ ସମୟ ଲାଗିଥିଲା?
ଟୋଟାଲ ଆରାଉଣ୍ଡ 3-3.5 ବର୍ଷ ରିସର୍ଚ୍ଚ।
ରିସର୍ଚ୍ଚରୁ 3 ଟୁ
ଆପଣ ରିସର୍ଚ୍ଚ କରିବାରେ ବହୁତ ବିଲିଭ କରନ୍ତି।
ନିହାତି ମତେ ଭଲ ଲାଗେ। ମତେ ଆପଣ କୋଉଠି ପହଞ୍ଚେଇ ଦିଅନ୍ତୁ, ଭାଷା ମୁଁ ଜାଣେନି, ମୁଁ ଆପଣଙ୍କୁ କିଛି ଟାଇମ ଭିତରେ କିଛି ଗୋଟେ ଇନଫର୍ମେସନ ଆଣିବି ଯୋଉଟା ଆପଣ ଜାଣିନଥିବେ। ଖାଲି ମତେ ଫୋକସ ଦରକାର ଯେ ମୁଁ କାହିଁକି ଯାଇଛି।
ଓକେ, ଗୋଟେ ଫିଲ୍ମ ଆପଣଙ୍କୁ ଡକୁମେଣ୍ଟାରୀ ଫିଲ୍ମ ବନେଇବା ପାଇଁ 3ରୁ 3.5 ବର୍ଷ ଲାଗିଲା। ଏଠି ତ ଗୋଟେ ମାସରେ କମର୍ସିଆଲ ଫିଲ୍ମ ତିଆରି ହେଇଯାଉଛି।
ମୁଁ ଏଇ ଜିନିଷଟା ଆକ୍ଚୁଆଲି ସବୁବେଳେ କହିବାକୁ ଚାହୁଁଛି, ଫିଲ୍ମ ସୁଟିଂ ଦିନ 25 ଦିନର ହୁଏ, କିନ୍ତୁ କେହି ଭାବନ୍ତିନି ଯେ ତାର ପ୍ରି ପ୍ରଡକ୍ସନ ଟାଇମ କେତେ ଯାଇଛି ଆଉ ତାର ସ୍କ୍ରିପ୍ଟ କେତେ ବର୍ଷ ଆଗରୁ ଗୋଟେ କାହାଣୀକାର ଲେଖି ଆସୁଛି। ଡକ୍ୟୁମେଣ୍ଟାରୀରେ ଆମେ ସେଇ ଟାଇମଟାକୁ ମିଶେଇକି 3 ବର୍ଷ କହୁଛୁ, ନହେଲେ କିଏ ଜଣେ ଛୋଟବେଳେ ଭାବିଥିବ ଗପଟେ, ତାକୁ ଡ୍ରାଫ୍ଟ କରାହଉଛି ନା, ଡିରେକ୍ଟର ସାଙ୍ଗେ ବସି, ପ୍ରଡ୍ୟୁସର ସାଙ୍ଗେ ବସି ଡ୍ରାଫ୍ଟ କରୁଛି, ସେଇଟା ବି ତ ଫିଲ୍ମ ମେକିଂର ଟାଇମ ନା।
ଟ୍ରୁ, ବଟ୍ ରାଇଟ୍ ନାଉ ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ ତ କମର୍ସିଆଲ ଫିଲ୍ମ
ତ ଆମ
ମାନେ ଆମେ ଟୋଟାଲ ମିଶେଇକି ଟୋଟାଲ ମିଶିକି ୱାନ୍ ମନ୍ଥ ହେଇ କହୁଛି, ପ୍ରି ଆଣ୍ଡ ପୋଷ୍ଟ।
ଟୋଟାଲ ମିଶିକି ୱାନ୍ ମନ୍ଥ ଭିତରେ ପ୍ରଡକ୍ସନ ହେଇଯାଉଛି।
ଗପ କିଏ ଜଣେ ଆଗରୁ ଲେଖିଛି, ସେଇଟା ମାନିବ।
ଗପ ତ ବର୍ତ୍ତମାନ ସିଡିରେ ମିଳିଯାଉଛି।
ତାହେଲେ ସେଇ ଦେଖନ୍ତୁ, ତାର ହେଇଯାଇଛି, ସେଇ ଗପଟା ତିଆରି ହେଇଛି ଫିଲ୍ମ ତରିଆରେ, ଯାହାର ସିଡି ନେଇକି ଆପଣ ଆସୁଛନ୍ତି।
ହଁ,
ତ ଗୋଟେ ଟାଇମ ଯାଇଛି, ଗପଟା ତିଆରି କରିବାକୁ ଗୋଟେ ଟାଇମ ଲାଗେ, ସେଇଟା ହିଁ ଆପଣ ଇନଭେଷ୍ଟ କରନ୍ତି। ସେମିତି ଡକ୍ୟୁମେଣ୍ଟାରୀରେ ଆମେ ଆକ୍ଚୁଆଲି ବହୁତ ଡିପେଣ୍ଡେଣ୍ଟ, ଆମକୁ ସର୍ଟ କଣ ମିଳିବ। ଆକ୍ଟର ନୁହନ୍ତି, ତାଙ୍କୁ ଆଗରୁ ତ ଠିକ କରିପାରିବେନି ଯେ ଆଚ୍ଛା ଯାଆନ୍ତୁ ପାଣି ଟିକେ ଆଣିବେ, ପାଣି ଯାଉଛନ୍ତି, ଯାହା ମିଳିଲା ସେଇ ମିଳିଲା, ଯାହା ପ୍ଲାନ୍ କରିଥିଲୁ ସେମିତି ନ ମିଳିଲା। ତ ଗୋଟେ ସ୍କ୍ରିପ୍ଟ ତ ଆକ୍ଚୁଆଲି ପ୍ରପୋଜାଲ ଦେଲା ବେଳକୁ ହୁଏ ଯେ ଆପଣ କନସେପ୍ଟଟା କଣ, ସୁଟ୍ ଆଗରୁ ଗୋଟେ ପ୍ଲାନ୍ କରନ୍ତି, ରିଏଲ ସ୍କ୍ରିପ୍ଟ ହୁଏ କିନ୍ତୁ ପୋଷ୍ଟ ପ୍ରଡକ୍ସନରେ।
ପୋଷ୍ଟ ପ୍ରଡକ୍ସନରେ।
ଆମେ ଆକ୍ଚୁଆଲି ଆଉ ଟେକ୍ 2 କରିକି ଟେକ୍ 15 ଯାଉନା, ଆମେ ଏକ୍ଜାକ୍ଟଲି ସ୍କ୍ରିପ୍ଟ କରୁ ସୁଟ୍ରେ। ମାନେ ମଝିରେ ଏମିତି ରାବଣ ଛାୟାର ଗୋଟେ ଜାଗାରେ ଏମିତି ଗୋଟେ ଷ୍ଟୋରି ଅଛି, ମାନେ ଗୋଟେ ସେକ୍ସନ ଥିଲା, ମୁଁ 15 ଦିନ ସୁଟ୍ କରିଥିଲି, କିନ୍ତୁ ଛାଡ଼ିଦେବାକୁ ପଡ଼ିଲା, ଏଡିଟ୍ରେ ଆମେ ସେଟାକୁ ଛୁଇଁଲୁ ହିଁ ନାହିଁ।
କାରଣ ଏଟା କିଛି ୟୁଜ ରେ
ଆଚ୍ଛା,
ସେଟା ମୋ ମାନେ ମୁଁ ଗୋଟେ
ଲାଗିଲାନି।
କାହାଣୀ ସହିତ କିଛି।
ମତେ ଲାଭ, ମତେ ଲାଗିଲା ସେ କାହାଣୀକୁ କରିକି ଆହୁରି କନଫ୍ୟୁଜ କରୁଛି। ସେଟା ମୁଁ ସୁଟ୍ ବେଳେ ହିଁ ଜାଣିଥିଲି। ମନଟା ଖରାପ ହୁଏ, ଏତେ କଷ୍ଟ କରିକି, ଏତେ ଖର୍ଚ୍ଚ କରିକି ତ ଆପଣ ଛାଡ଼ିଦେବେ, ସେ ଷ୍ଟ୍ରାଣ୍ଡଟା ପୁରା ଛାଡ଼ିଦେଲେ।
15 ଡେଜ ର ଯୋଉ ଆଉଟପୁଟ ଟା,
ମାନେ ଆପଣ ଯେମିତି ସ୍କ୍ରିପ୍ଟ ଡ୍ରାଫ୍ଟ ହୁଏନି, ଡକ୍ୟୁମେଣ୍ଟାରୀରେ ଆପଣ ସୁଟ୍ ବେଳକୁ ଡ୍ରାଫ୍ଟ କରୁଥାନ୍ତି।
ଓକେ,
ମୋର ଜଣେ ବଡ ଭାଇ, ଜଣେ ବଡ ଭଉଣୀ।
ସେ ବି ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ?
ଭାଇ ଆକ୍ଚୁଆଲି ଆଗ ପ୍ରଥମେ ପଶିଲେ ମାନେ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ। ସେ କଳାହାଣ୍ଡିର ପ୍ରଥମ ଅଡିଓ ଷ୍ଟୁଡିଓ କଲେ, ଯେଠି ସବୁ ସମ୍ବଲପୁରୀ ଗୀତ ପପୁଲାର ନାଚ ଗୀତ ହୁଏ, ସେ ଗୀତ ଗୁଡା ଆଗ କଟକରେ ହଉଥିଲା।
ଓକେ, ହଁ,
ତ ସେଇଠି କଲା ପରେ ସେଇଠି ରେକର୍ଡିଂ ହେବା ଆରମ୍ଭ ହେଲା।
ଆଚ୍ଛା, ତେଣୁ ଆପଣ ସେଠି ଷ୍ଟୁଡିଓରେ କେତେବେଳେ ଭାଇଙ୍କୁ ହେଲ୍ପ କରନ୍ତି?
ମୁଁ ଟେକ୍ନିକାଲି କିଛି ଜାଣିନି ଆଜ୍ଞା, ମୁଁ ସ୍କ୍ରିପ୍ଟ ଲୋକ। ମୁଁ ସୁଟ୍ କଲାବେଳେ ବି ମୁଁ ବହୁତ ଡିପେଣ୍ଡ କରେ ମୋ ଟିମ୍ ମେମ୍ବରଙ୍କ ସହିତ। ମାନେ ମୁଁ ପଚାରେ ଯଦି ହେଇପାରୁଛି, ତମେ ହଁ କହୁଛ ତାହେଲେ କରିବା।
ଓକେ,
କାହିଁକିନା ମୁଁ ବୋଧେ ମତେ ଡର ଲାଗେ ଟେକ୍ନୋଲୋଜିରୁ।
ତ ଏଇ ଯୋଉ ନ୍ୟାସନାଲ ଆୱାର୍ଡ ମିଳିଲା ଆପଣଙ୍କୁ ଯୋଉ ସିନେମା ପାଇଁ, କେତେ ଜଣ ଟେକ୍ନିସିଆନକୁ ନେଇକି ଆପଣ କାମ କରିଥିଲେ?
ଦେଖନ୍ତୁ, ସୁଟ୍ ବେଳେ ଆକ୍ଚୁଆଲି 4 ଜଣ ଥିଲେ, ମାନେ ମତେ ମିଶିକି 5 ଜଣ।
ଓନ୍ଲି ଫୋର? ଆଚ୍ଛା,
ଜଣେ ସିନେମାଟୋଗ୍ରାଫର ଥିଲେ ଅମରନାଥ ସନ୍ଦୀପ। ମୁଁ ଆପଣ ଏବେ ତେଲେଙ୍ଗାନାର ପ୍ରୋମୋ ଦେଖୁଥିଲେ ହିଷ୍ଟ୍ରି ଇଏରେ, ସେତେବେଳେ ସେ ଆକ୍ଚୁଆଲି ତେଲେଙ୍ଗାନାର ଯୋଉ ଗୋଟେ ଆଉ ଗୋଟେ ଷ୍ଟ୍ରିଙ୍ଗ ପପେଟ୍ରି ଅଛି ବୋମଲାଲୁ, ତାର ଫିଲ୍ମ ସେ ପରେ ଆକ୍ଚୁଆଲି ଡିରେକ୍ଟ ଆଉ ଇଏ ଏଡିଟ୍ କରିଛନ୍ତି। ସେ ଓଡ଼ିଶାରେ ଆକ୍ଚୁଆଲି ଆସିକି ଆମ ଯୋଉ ସମର ଛାଇରେ କାମ କରିଥିଲେ। ସିଦ୍ଧାର୍ଥ ସାହାନୀ ଦିଲ୍ଲୀରୁ ଗୋଟେ ପିଲା, ସିଏ ଆସିଥିଲେ, ପଞ୍ଜାବୀ ପିଲା। ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, ବରା ଖାଇବା, ଆମ ଢେଙ୍କାନାଳ ବରା ବ୍ରେକଫାଷ୍ଟ ପାଇଁ ସକାଳୁ ଘୁଗୁନି ସହିତ। ସିଏ ପ୍ରଥମେ ତ ଇଣ୍ଟରେଷ୍ଟ ହେଲା, ତାପରେ ଏକ୍ଜାକ୍ଟଲି ମାସ ମାସ ରହିବାରେ ତାଙ୍କ ଅସୁବିଧା ହେଲା।
ଆଚ୍ଛା,
ତଥାପି କିନ୍ତୁ ଦି ଜଣ ଯାକ ଓଡ଼ିଶାରେ ଆକ୍ଚୁଆଲି ଆଳୁ ଦିଆ ଚିକେନ କରି ଆଉ ଶାଗ ବଢି ଚୁରା ଦେଇକି ଖାଇବା। ଆଉ
ସେଇ ଏକ୍ସପିରିଏନ୍ସ କୁ ସେ କେବେ ଭୁଲିବେନି।
ମୁଁ ଟମାଟୋ ପୋଡେଇକି ଯେତେବେଳେ ରାନ୍ଧେ, ମାନେ କହନ୍ତି, ସେ ପିଲାଟା ଯୋଉ ଦିଲ୍ଲୀରୁ ଆସିଥିଲା, ସେ ଅଷ୍ଟ୍ରେଲିଆ ଥିଲା, ସେ କହେ ଯେ "Oh, you are making Indian salsa."
Okay, Indian salsa.
ତ ସେଇ ହିସାବରେ
ତ ପାଞ୍ଚ ଜଣ ମିଶିକି ମାନେ ଏତେ କମ ବଜେଟରେ, ଏତେ କମ ମ୍ୟାନ ପାୱାରରେ ଗୋଟେ ନ୍ୟାସନାଲ ଆୱାର୍ଡ ୱିନର ମୁଭି।
ସମୟ ଦେଲି ନା, ଆମେ ସମୟ ଦେଲୁ, 15 ଥର ଯାଇଛୁ, ବାରମ୍ବାର ବାରମ୍ବାର ବାରମ୍ବାର, ଜିନିଷ ମିଳୁନି, ଆହୁରି ଆହୁରି ଚେଷ୍ଟା।
15 ଥର।
ସେ କାଳିଆଙ୍କ, ଆମେ ଯୋଉ କୁହନ୍ତି କାଳିଆ ଡାକିଥିଲା 15 ଥର ଯିବା ପାଇଁ।
ନିହାତି।
ତାପରେ ପୋଷ୍ଟ ପ୍ରଡକ୍ସନ ଲେଭେଲରେ ଓଡ଼ିଶାର ଆଉ ଜଣେ ନାମକରା ଫିଲ୍ମ ମେକର ଅଛନ୍ତି ଲିପିକା ସିଂ ଦରାଇ, ସେ ଏଡିଟିଂ ଆଉ କୋ ସ୍କ୍ରିପ୍ଟିଂ କଲେ। ମୁଁ ଏମିତି କହୁଥିଲି ଯେ ଫିଲ୍ମରେ ଏତେ ଗୁଡେ ସୁଟ୍ ହେଇତ ତାକୁ ବାନ୍ଧିବା, ଗୋଟେ ଛାନ୍ଦରେ ବାନ୍ଧିକି ଭଲ ଗପ ହିସାବରେ କହିବା, ସେଇ ଟାଇମରେ ସେ ମାନେ ସେଇ ଷ୍ଟେଜରେ, ପୋଷ୍ଟ ପ୍ରଡକ୍ସନ ଷ୍ଟେଜରେ ମୋ ସାଙ୍ଗେ ବହୁତ କାମ କଲେ। ତାପରେ
ମାନେ କୋଇନ୍ସିଡେନ୍ସ ଦେଖନ୍ତୁ, ତାଙ୍କ ଫିଲ୍ମ ବି ଆୱାର୍ଡ ପାଇଛି ଆଣ୍ଡ ଯା ମାନେ ଏଇଟା ଗୁଡ ଥିଙ୍ଗ କି ଦି ଜଣ ଦି ଜଣଙ୍କର ଭଲ ବନ୍ଧୁଙ୍କର ଏଇଟା କୋଅର୍ଡିନେସନ ରେ ଦି ଜଣ ଯାକ ହିଁ।
ଭଲ ବନ୍ଧୁଙ୍କର ଏ କଥାଟି କିଏ ପହଞ୍ଚେଇଥିଲେ ଏବଂ କେମିତି ପହଞ୍ଚିଥିଲା, ଏ ଯୋଉ କାହାଣୀ ପଛର କାହାଣୀଟି?
ଦେଖନ୍ତୁ, ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢୁଥିଲି, ସେତେବେଳେ ନ୍ୟୁଜ ପେପରରେ ଆସିଥିଲା ଯେ ଓଡ଼ିଶାରେ ଗୋଟେ ଛାୟା ଖଣ୍ଡେଇର ପରମ୍ପରା ଅଛି। ପାଲଲହଡ଼ା ପାଖର ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସେତେବେଳେ ଥିଲା, ସେଇଠି ଓଡ଼ଶ ଗାଁରେ ରଖିଛନ୍ତି ଗୋଟେ ଏଇ ଗୋଟେ ଭଲ କଳା, ୟାକୁ ଗୋଟେ ଗାଁର ଲୋକ, ଓଡ଼ଶ ଗାଁର ଲୋକ ବଞ୍ଚେଇକି ରଖିଛନ୍ତି। ସେଇ ଦିନଠୁ ମୁଁ ଜାଣିଛି, ଗର୍ବିତ ଫିଲ୍ କରିଥିଲି। ପରେ ଯେତେବେଳେ କଣ ଫିଲ୍ମ କରିବି ଭାବିଲି 20 ବର୍ଷ ପରେ, 22 ବର୍ଷ ପରେ, ସେତେବେଳେ ମୁଁ ଏଇ ପ୍ରୋଜେକ୍ଟଟା ହିଁ ଖୋଜିଲି।
ବଟ୍ ଏଇଟା ମାନେ ଏମିତି ଗୋଟେ ପ୍ରୋଜେକ୍ଟ ଯାହାକୁ ଖୋଜିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡିଥିବ, କାହିଁକିନା ପ୍ରଥମତଃ ଏ ବହୁତ ଜିନିଷ ବହୁତ ଲୋକ ୟାଙ୍କ ବିଷୟରେ ଜାଣିନଥିବେ, ଏ ଯୋଉ ଛାୟା ବିଷୟରେ। ଇଏ ତ ଆମେ କହିପାରିବା ଟିକେ ବିଲୀନ ହେଇ ହେଇ ଯାଉଛି ଏ ଯୋଉ ପରମ୍ପରା।
ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଓଡ଼ିଆରେ ଗୋଟେ କଥା ନାହିଁ, ଗାଁ କନିଆ ସିଙ୍ଗାଣି ନାକି, ସେଇଟା ଆପଣ ପପେଟ୍ରି ୱାର୍ଲଡରେ ଯେତେ ଆପଣ ଇଣ୍ଟରନ୍ୟାସନାଲ ଯିବେ, ସେତେ ରାବଣ ଛାୟା ଭିତରେ ଲୋକ ଜାଣନ୍ତି।
କିନ୍ତୁ ଏଇଠି ଜାଣିନଥିବେ।
ଏଇଠି ଜାଣନ୍ତିନି। ମୁଁ ଦିଲ୍ଲୀରେ ଯାଇକି ବେଶୀ ରାବଣ ଛାୟା ବିଷୟରେ, ରାବଣ ଛାୟା, ୱାଓ। ଆପଣ ଯଦି ଫ୍ରାନ୍ସ ଯିବେ, ଆପଣ ଯଦି ମସ୍କୋ ଯିବେ, ଆପଣ ଯଦି ଆର୍ଜେଣ୍ଟିନା ଯିବେ, ଆପଣ କହିବେ ଆକ୍ଚୁଆଲି ମୁଁ ଓଡ଼ିଶାର, ଲୋକ କହିବେ ଓ ପପେଟ୍ରି। ପପେଟ୍ରି ୱାର୍ଲଡରେ, ପପେଟିୟର ମାନଙ୍କ ୱାର୍ଲଡରେ ଓଡ଼ିଶା ବହୁତ ଫେମସ୍। ଆଉ ରାବଣ ଛାୟା କୁହାଯାଏ ଯେ ଏହାର ସରଳତା ପାଇଁ ସବୁଠୁ ହୁଏତ ପୁରୁଣା, ବହୁତ ପ୍ରାଚୀନ।
ବହୁତ ପୁରୁଣା,
ଆଉ କହନ୍ତି ଏମାନେ ଥିଓରିଟିସିଆନ ମାନେ ବି ଏମିତି କହୁଛନ୍ତି ଯେ ହୁଏତ ସିନେମା ପୂର୍ବରୁ ଗୋଟେ ଇମେଜ ମେକିଂ କେମିତି ହଉଥିଲା, ଲାଇଟ୍ ସୋର୍ସ ଅଛି, କିଛି ଗୋଟେ ଜିନିଷ ହଲେଇଲେ ପର୍ଦ୍ଦାରେ ଛାଇ ପଡିବ, ଆପଣ ପର୍ଦ୍ଦା ଆଗରୁ ଦେଖିବେ। ସିନେମାର ସେମ୍ ଆଇଡିଆ ନା। ତ ଲୋକମାନେ କହନ୍ତି ଯେ ରାବଣ ଛାୟା ହୁଏତ ଆକ୍ଚୁଆଲି ସିନେମାର ପ୍ରିକର୍ସର।